ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ପୋଷଣ ପାଖୁଡ଼ା 2025 ର ବିଷୟବସ୍ତୁ, ସେକେଣ୍ଡ ବିଷୟବସ୍ତୁଟି ଆମର ଯେଉଁ ହିତାଧିକାରୀଙ୍କ ମଡୁଲଟି ରହିଛି ପୋଷଣ ଟ୍ରାକରେ, ତ ସେଇ ବିଷୟରେ ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣେଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା -4/2025, ଆପଣ ଯେଉଁଦିନ ଏହି ସବଜେକ୍ଟ ଉପରେ ବୈଠକ କରିବେ, ସେହି ତାରିଖଟି ପକାଇଦେବେ। ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପୋଷଣ ପାଖୁଡ଼ା 2025ର ଦ୍ୱିତୀୟ ବିଷୟ ହିତାଧିକାରୀଙ୍କ ମଡୁଲ ବିଷୟରେ ଆଲୋଚନା କରିବା ନିମନ୍ତେ ଗ୍ରାମର ସମସ୍ତ 0ରୁ 5 ବର୍ଷ ଶିଶୁର ପିତାମାତା, ଅଭିଭାବକ, ଗ୍ରାମ ଶିକ୍ଷା କମିଟିର member, GKS member, SHG member, ward member, ଶିକ୍ଷକ, ଶିକ୍ଷୟିତ୍ରୀ, ଏନ୍ଜିଓର ସଦସ୍ୟ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ ହିତାଧିକାରୀଙ୍କ ମଡୁଲ ପୋଷଣ ଟ୍ରାକର। ମୁଁ ବ୍ରେକେଟରେ ଟିକେ ପୋଷଣ ଟ୍ରାକର ଲେଖିଦେଇଛି, ତାହେଲେ ବୁଝା ପଡ଼ିବ ଯେ ଆମେ ହିତାଧିକାରୀଙ୍କୁ କେଉଁ ବିଷୟରେ କହିବା। ସର୍ବପ୍ରଥମେ ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱାଗତ କରାଗଲା। ପୋଷଣ ପାଖୁଡ଼ା 2025ର ଦ୍ୱିତୀୟ ବିଷୟବସ୍ତୁ ହିତାଧିକାରୀଙ୍କ ମଡୁଲକୁ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପୋଷଣ ଟ୍ରାକର ଆପ୍ରେ ଅଙ୍ଗନବାଡ଼ି କର୍ମୀ ଗ୍ରାମରେ ଥିବା ସମସ୍ତ ଗର୍ଭବତୀ ମହିଳା, ପ୍ରସୂତି ମହିଳା, 0ରୁ 6 ବର୍ଷ ଶିଶୁମାନଙ୍କର ବିକାଶ ରିପୋର୍ଟ, ଓଜନ ରେକର୍ଡ଼, ଟିଏଚ୍ଆର୍ ବିତରଣ, ଟୀକାଦାନ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟର ସ୍ଥିତି, ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ବଣ୍ଟନ ତଥ୍ୟ ତାହା ରେକର୍ଡ଼ କରାଯାଏ। ହିତାଧିକାରୀ ତଥ୍ୟ ଟ୍ରାକ୍ କରାଯାଏ। ହିତାଧିକାରୀଙ୍କୁ ଆବଶ୍ୟକ ସେବାରେ ଏହି ମଡୁଲ ସାହାଯ୍ୟ କରେ। ଏହା ଭାରତ ସରକାରଙ୍କ ପୋଷଣ ଅଭିଯାନ ଅଧୀନରେ ତିଆରି କରାଯାଇଥିବା ଏକ ଟେକ୍ନୋଲୋଜି ଆପ୍ ଉଦ୍ୟମ, ଯାହା ଶିଶୁମାନଙ୍କ ପୋଷଣ ସ୍ଥିତିକୁ ଉନ୍ନତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରେ। ଏବେ ଏହି ଆପ୍କୁ ହିତାଧିକାରୀମାନେ ମଧ୍ୟ ନିଜେ ନିଜର ଶିଶୁମାନଙ୍କର ଓ ନିଜର ଓଜନ ସ୍ଥିତି, ଟୀକାକରଣ, ଆହାର ବିତରଣ ବିଷୟରେ ସେମାନେ ଜାଣିପାରିବେ। ସେଥିପାଇଁ ପୋଷଣ ଟ୍ରାକର ଆପ୍ରେ ଥିବା ହିତାଧିକାରୀ ଲଗ୍ଇନ୍କୁ ଲଗ୍ଇନ୍ କରି ଖୋଲିବେ। ଟିଏଚ୍ଆର୍ ବିତରଣ ସମ୍ପର୍କରେ ହିତାଧିକାରୀଙ୍କୁ SMS ମାଧ୍ୟମରେ ସୂଚନା ମିଳେ। ଏହାକୁ ଯାଞ୍ଚ କରିବା ମଧ୍ୟ ତାଙ୍କର ଡାଟା ସବୁ ସଠିକ୍ ଭାବରେ ଏଣ୍ଟ୍ରି ହୋଇଛି କି ତାହା ସେ ନିଜେ ଦେଖିପାରିବେ ଓ ନିଜେ ଫର୍ମକୁ ପୂରଣ ମଧ୍ୟ କରିପାରିବେ। ଏହି ଆପ୍ରେ କିପରି ଲଗ୍ଇନ୍ କରିବେ, ଏହାରେ କିପରି ଦେଖିବେ ନିଜର ଡାଟା ଓ ସ୍ଥିତି, ସେ ବିଷୟରେ ଅଙ୍ଗନବାଡ଼ି କର୍ମୀ ହିତାଧିକାରୀମାନଙ୍କୁ ଟ୍ରେନିଂ ଶିକ୍ଷା ଦେଲେ। ସମସ୍ତ ହିତାଧିକାରୀମାନଙ୍କୁ ନିଜର ପ୍ରୋଫାଇଲ୍ କିପରି ଦେଖିବେ, ଯଦି କିଛି ଭୁଲ ଥାଏ ତାହେଲେ ତାହା ଅଙ୍ଗନବାଡ଼ି କର୍ମୀ ସହିତ ଆଲୋଚନା କରିବେ ଓ ଏହାକୁ ସୁଧାରି ପାରିବେ। ତେଣୁ ସମସ୍ତେ ଏହା ବ୍ୟବହାର କରିବାକୁ କୁହାଗଲା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।